ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଆମ ମାପକାଠିରେ ଆମେ ଅନ୍ୟକୁ ମାପିବା ଠିକ୍ ନୁହେଁ। ରାବଣ ଅଙ୍ଗଦକୁ ପଚାରିଥିଲା, କହିଲା, ରେ ଅଙ୍ଗଦ, ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ ତମ ଦଳରେ କିଏ ଅଛି? ଏଇଟା ଆଜ୍ଞା ଗର୍ବପୂର୍ଣ୍ଣ ବାକ୍ୟ, ଅହଙ୍କାରପୂର୍ଣ୍ଣ ବାକ୍ୟ। ମୁଁ, ମୋର, ମୁକାର, ମୋ ଭଳିଆ ଯୋଦ୍ଧା କେହି ନାହାନ୍ତି, ଏଇଟାକୁ ଗର୍ବ କହନ୍ତି ଆଜ୍ଞା, ଏଇଟାକୁ କହନ୍ତି ଅହଙ୍କାର। ଆଉ ଏ ଗର୍ବ ଅହଙ୍କାର ମାତ୍ରାଧିକ ଥିଲା ବୋଲି ଦଶ ଦଶଟା ମୁଣ୍ଡ ଥାଇକି ରାବଣର ଭୁଲ ଉଣ୍ଠିତ ହେଇଗଲା। ଏବଂ ଚିନ୍ତା କଲା, ମୋ ସମାନ ବୀର କେହି ନାହାନ୍ତି, ମୋ ଆଖି କେହି ଦେଖା ପଡ଼ୁନାହାନ୍ତି। ଯେଉଁମାନେ ଏମିତି ଭାବନ୍ତି, ଗୋଟେ କୁନି ଛୁଆଟିଏ ମଧ୍ୟ ତାଙ୍କୁ ହରେଇ ଦେଇଥାଏ, କାରଣ ସେମାନେ ନିଜକୁ ନିଜେ ହରେଇ ସାରିଥାନ୍ତି। ଯେଉଁମାନେ ଭାବନ୍ତି ମୋ ଭଳିଆ ଜ୍ଞାନୀ ନାହିଁ, ମୋ ଭଳିଆ ବୀର ନାହିଁ, ମୋ ଭଳିଆ ଯୋଦ୍ଧା ନାହିଁ, ଏଇଟା ଯେଉଁମାନେ ଯେତେବେଳେ ଭାବନାଟା ମୁଣ୍ଡକୁ ପ୍ରଥମ ଆସେ ନା, ସେତେବେଳଠୁ ସେମାନଙ୍କର ହାରିବାଟା ଆରମ୍ଭ ହୋଇଥାଏ। ହଁ ଆଜ୍ଞା, ତେଣୁ ମୁକାର, ଅହଙ୍କାର, ଗର୍ବ ଯାହାର ରହିଲା, ସିଏ ତ ଆପେ ଆପେ ହାରିଯିବ, ତାକୁ କେହି ହରେଇବା ଦରକାର ନାହିଁ ଆଜ୍ଞା। ରାବଣ ଆପେ ଆପେ ହାରି ଯାଉଛି। ଅଙ୍ଗଦ ସେଇଆ କହୁଛି ଯେ ତମେ ତ ଆପେ ଆପେ ହାରି ଯାଉଛ। ଆମେ ମୁକାରକୁ ଯଦି ଛାଡ଼ିଦେବା, ଆମେ କେଉଁଠି ହାରିବାନି ଆଜ୍ଞା। ଆମେ ଅହଙ୍କାର ଛାଡ଼ିଦେଲେ ଆମେ କେଉଁଠି ହାରିବାନି, ଆମେ ସବୁଠି ଜିତିବା। କେବଳ ମୁକାର, ଗର୍ବ, ଅହଙ୍କାର ଆମକୁ ହରେଇ ଦେବ। ତାଠୁ ଯେଉଁଟା ରାବଣକୁ ବର୍ତ୍ତମାନ ଭୋଗ କରିବାକୁ ଯାଉଛି, ଯେଉଁଟା ରାବଣ। ତେଣୁ ଏହାଠାରୁ ଦୂରେଇ ଆସିଲେ ଆମର ନିଶ୍ଚିତ ମଙ୍ଗଳ ହେବ।